ଆଜି ଆମେ କେବଳ 30 ମିନିଟ୍ରେ ଗରମା ଗରମ ଇଡଲି ଓ ସାମ୍ବର ବନେଇକି ରେଡ଼ି କରିବା। ଏଇ ଇନଷ୍ଟାଣ୍ଟ ଇଡଲି ଓ ସାମ୍ବରର ରେସିପିକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ବି ସେତିକି ହିଁ ବଢ଼ିଆ ଲାଗିଥାଏ ଆଉ ବହୁତ ହି କମ୍ ସମୟରେ ବି ବନିକି ରେଡ଼ି ହେଇଯାଇଥାଏ। ଯେହେତୁ ଆଜିର ଇଡଲିକୁ ଆମେ ସୁଜିରେ ବନେଇବା, ତ ସେଇଟା ଦେହ ପାଇଁ ବି ଭଲ। ତ ଯଦି ଆପଣ ସକାଳର ଜଳଖିଆକୁ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଏଇ ଇନଷ୍ଟାଣ୍ଟ ଇଡଲି ଓ ସାମ୍ବର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଏଇ ଇନଷ୍ଟାଣ୍ଟ ଇଡଲି ଓ ସାମ୍ବର ରେସିପିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଇଡଲି ବନେଇବା ପାଇଁ ସୁଜିକୁ ରେଡ଼ି କରିନେବା। ତ ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇକି ସେଥିରେ ଦେଇଦେବା 3/4 କପ୍ ସୁଜି ଆଉ ତା ସହିତ 2 ବଡ଼ ଚାମଚ ଦହି। ଆପଣ ଅଧିକ ଖଟା ଦହି ୟୁଜ୍ କରିବେନି, ଟିକେ ଫ୍ରେଶ୍ ଦହି ଏଥିରେ ୟୁଜ୍ କରିବେ, ନହେଲେ ତ ଇଡଲିର ଟେଷ୍ଟ ଟିକେ ଖଟା ଆସିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଯେତିକି ଆପଣ ସୁଜି ନେବେ, ସେତିକି ପାଣି ଏଥିରେ ଆଡ଼୍ କରିକି ଆପଣ ମିକ୍ସ କରିବେ। ଏକାଥରକେ ସବୁ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଯଦି ଆପଣ ଟିକେ ମୋଟା ସୁଜି ୟୁଜ୍ କରୁଛନ୍ତି, ତ ପାଣି ଆପଣଙ୍କୁ ଟିକେ ବେଶୀ ଲାଗିପାରେ, ଆଉ ଯଦି ଛୋଟ ସୁଜି ୟୁଜ୍ କରୁଛନ୍ତି, ତ ଯେତିକି ସୁଜିରେ ସେତିକି ପାଣି ଲାଗିପାରେ, ନହେଲେ ତ 1-2 ଚାମଚ ପାଣି କମ୍ ବି ଲାଗିପାରେ। ତ ସେଇ ହିସାବରେ ଆପଣ ଦେଖିକି ୟାକୁ ମିକ୍ସ କରିବେ। ଆଉ ମିକ୍ସ କରିସାରିବା ପରେ ଆମେ ୟାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯେଉଁଥିରେ କି ସୁଜିଟା ଭଲ ଭାବରେ ଫୁଲିଯିବ। ତ ଯେତେ ଟାଇମ୍ ଯାଏ ସୁଜି ରେଷ୍ଟ କରୁଛି, ଆମେ ସେତେ ଟାଇମ୍ରେ ସାମ୍ବର ବନେଇକି ରେଡ଼ି କରିନେବା। ତ ସେଥିପାଇଁ ଏଠି ମୁଁ କିଛି ପରିବା କାଟି ନେଇଛି, ଯେମିତିକି ଆଳୁ, ପିଆଜ, ଲାଉ, ଗାଜର, ବାଇଗଣ, ଟମାଟୋ, କଖାରୁ। ଆଉ ତା ସହିତ 4 ଚାମଚ ହରଡ଼ ଡାଲିକୁ ବି ଭଲ ଭାବରେ ଧୋଇକି 5 ମିନିଟ୍ ପାଇଁ ଭିଜେଇକି ରଖିଦେଇଛି। ମୁଁ ଏସବୁ ପରିବାକୁ ପୁରାପୁରି ଛୋଟ ଛୋଟ ପିସେସ୍ରେ କାଟିଛି, ଯେଉଁଥିରେ କି ଆମର ସାମ୍ବରଟା ଜଲ୍ଦି ହେଇଯିବ। ଏସବୁ ପରିବା ଭିତରୁ ଯଦି ଆପଣଙ୍କୁ କୌଣସି ପରିବା ପସନ୍ଦ ନାହିଁ, ତ ଆପଣ ତାକୁ ସ୍କିପ୍ କରିପାରିବେ, ନହେଲେ ତ ନିଜ ପସନ୍ଦର ପରିବା ବି ଆଡ଼୍ କରିପାରିବେ। ଏବେ ଆମେ ଗୋଟେ କୁକର୍ ଗରମ କରିକି ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା ଆଉ ତା ସହିତ ଆମେ ଯେଉଁ ଡାଲିକୁ ଭିଜେଇକି ରଖିଥିଲେ, ସେଥିରୁ ପାଣିକୁ କାଢ଼ିଦେବା ଆଉ ଡାଲିକୁ ବି ଏଥିରେ ଆଡ଼୍ କରିଦେବା। ଡାଲି ଓ ପରିବା ସବୁକୁ ଦେଇସାରିବା ପରେ ଏବେ ଆମେ ଫ୍ଲେମ୍କୁ ପୁରା ହାଇରେ ରଖିଦେବା ଆଉ ୟାକୁ ଆମେ କେବଳ 10 ସେକେଣ୍ଡ ପାଇଁ ଏମିତି ଟିକେ ମିକ୍ସ କରିନେବା। ଏମିତି କରିଲେ ପରିବାର ଯେଉଁ କଞ୍ଚା ସ୍ମେଲଟା ଆସିଥାଏ, ସେଇଟା ଆଉ ଆସିବନି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ ଗରମ ପାଣି। ଯେତେବେଳେ ମୁଁ କୁକର୍ ଗରମ କରୁଥିଲି, ସେତେବେଳେ ହିଁ ମୁଁ ସାଇଡ଼୍ରେ ପାଣିକୁ ଗରମ କରି ନେଇଥିଲି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଗୋଟେ ଚାମଚ ସାମ୍ବର ମସଲା, ଅଧା ଚାମଚ ଜୟଗୁରୁ ମସଲା ଆଉ ତା ସହିତ ଅଧା ଚାମଚ ଗୋଲମରିଚ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି 2ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକର୍ରେ 2ଟି ସିଟି ଆସିଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକର୍ର ପ୍ରେସରକୁ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଇଡ଼ଲି ଟ୍ରେରେ ଭଲ ଭାବରେ ତେଲ ଲଗାଇ ନେବା। ଯଦି ଆପଣ ତେଲ ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣ ଓଦା କପଡ଼ା ବି ଏ ଇଡ଼ଲି ଟ୍ରେ ଉପରେ ରଖିକି ଇଡ଼ଲି ବନେଇ ପାରିବେ। ତ ସେଇଟା ଆପଣଙ୍କର ଚଏସ୍, ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି ଆପଣ ସେମିତିଆ କରିବେ। ହେଲେ ଏଇଠି ମୁଁ ଇଡ଼ଲି ଟ୍ରେରେ ତେଲକୁ ଲଗାଇ ନେଉଛି। ତେଲକୁ ଭଲ ଭାବରେ ଲଗାଇ ସାରିବା ପରେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ସୁଜିକୁ ଏଇଠି ରେଷ୍ଟ କରିବା ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ସୁଜି ଆମର ପାଣି ଶୋଷିକି କେମିତି ଫୁଲି ଯାଇଛି ଆଉ ଏଇଟା ଟିକେ ବହଳିଆ ବି ହେଇଯାଇଛି। ତ ଏବେ ଆମେ ଏଥିରେ 2 ଛୋଟ ଚାମଚ ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କୁ ଅଧିକ ବହଳିଆ ଲାଗୁଥାଏ, ତ ଆପଣ 2 ବଡ଼ ଚାମଚ ପାଣି ବି ଆଡ଼୍ କରିପାରିବେ। ପାଣି ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ମୁଁ ୟାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଏତିକିରେ ରଖିବେ, ଏଥିରୁ ବେଶୀ ପତଳା କରିବେନି କିମ୍ବା ମୋଟା ବି ରଖିବେନି, ଏମିତିଆ ମିଡ଼ିୟମରେ ରଖିବେ। ଏବେ ଆମେ ଏଥିରେ ଆଡ଼୍ କରିବା 1/4 ଚାମଚ ବେକିଂ ପାଉଡ଼ର। ଆମେ ଯେଉଁ କେକ୍ ବନେଇବା ପାଇଁ ୟୁଜ୍ କରିଥାଉ, ସେଇଟା ଆଡ଼୍ କରିବେ। ଏଥିରେ ବେକିଂ ସୋଢ଼ା ଦେବେନି, ବେକିଂ ପାଉଡ଼ର ଆଡ଼୍ କରିବେ। ଏଥିରେ ବେକିଂ ପାଉଡ଼ର ଦେଇସାରିବା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା।
ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଏଥିରେ ପ୍ରଥମେ ବେକିଂ ପାଉଡ଼ର ଆଡ଼୍ କରିବେ ଆଉ ତାପରେ ହିଁ ଏଥିରେ ଲୁଣ ଦେବେ। ପ୍ରଥମେ ଲୁଣ ଦେଇକି ତାପରେ ବେକିଂ ପାଉଡ଼ର ଦେବେନି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଇନୋ। ଯଦି ଆପଣ ବଡ଼ ଚାମଚ ୟୁଜ୍ କରୁଛନ୍ତି ତ ଅଧା ଚାମଚ ଇନୋ ଦେବେ, ତାଠୁ ଅଧିକ ଇନୋ ଦେବେନି। ଇନୋକୁ ଦେଇସାରିବା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ପାଣି ଆଡ଼୍ କରିବା। ଏମିତି କରିଲେ ଇନୋଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯାଇଥାଏ। ଆଉ ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା ଭଲ ଭାବରେ, ଯେମିତିକି ଇନୋଟା ପୁରା ବ୍ୟାଟରକୁ ଫ୍ଲଫି କରିଦେବ। ଏଥିରେ ଇନୋ ଦେଇକି ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଦେଖନ୍ତୁ, ଏ ଯେଉଁ ବ୍ୟାଟର ଅଛି ସେଇଟା କେମିତି ଫ୍ଲଫି ହେଇଯାଇଛି ଆଉ ସାଇଜ୍ରେ ବି ଡବଲ୍ ହେଇଯାଇଛି। ବ୍ୟାଟର ମାନେ ଏଇ ଯେଉଁ ଆମେ ସୁଜିର ପିଠଉ ବନେଇଛୁ ତାକୁ ମୁଁ ବ୍ୟାଟର କହୁଛି। ତ ଏବେ ଆମେ ବେଶୀ ଡେରି ନକରି ୟାକୁ ଆମେ ସାଙ୍ଗେ ସାଙ୍ଗେ ନେଇକି ଇଡ଼ଲି ଟ୍ରେରେ ଦେଇଦେବା। ଯଦି ଆପଣ ଇନୋ ଦେଇସାରିବା ପରେ ଅଧିକ ସମୟ ୱେଟ୍ କରୁଛନ୍ତି ତ ତା'ର ଯେଉଁ ବବଲ୍ସ ଆସିଛି ସେଇଟା ସବୁ କମିଯିବ ଆଉ ଇଡ଼ଲି ପରେ ଫ୍ଲଫି ହେବନି। ତ ସେଥିପାଇଁ ଆପଣ ଇନୋ ଦେଇକି ମିକ୍ସ କରିସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଇଡ଼ଲି ଟ୍ରେରେ ଦେଇଦେବେ ଆଉ ତାକୁ ନେଇକି ଷ୍ଟିମ୍ କରିବା ପାଇଁ ରଖିଦେବେ। ଯଦି ଆପଣ ବେଶୀ ଟାଇମ୍ ୱେଟ୍ କରିବେ ତ ଇଡ଼ଲିଟା ସେତେ ଫ୍ଲଫି ହେଇପାରିବନି। ତ ଏବେ ଆମେ ସବୁ ଇଡ଼ଲି ଟ୍ରେରେ ଇଡ଼ଲି ବ୍ୟାଟରକୁ ଦେଇସାରିବା ପରେ ତାକୁ ଆମେ ଷ୍ଟିମ୍ କରିବା। ଇଡ଼ଲିକୁ ମୁଁ ଏଇଠି ଇଣ୍ଡକ୍ସନରେ ଇଡ଼ଲି ମୋଡ଼ରେ ରଖିକି ପାଖାପାଖି 10 ମିନିଟ୍ ପାଇଁ ଷ୍ଟିମ୍ କରୁଛି। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି ତ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହାଇରେ ରଖିବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଇଡ଼ଲିକୁ ଷ୍ଟିମ୍ କରିନେବେ। ଇଡ଼ଲିକୁ ଏଠି ଷ୍ଟିମ୍ ହେବାର 10 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ଆଉ ଦେଖନ୍ତୁ, ଇଡ଼ଲି ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ତ ୟାକୁ ଆମେ ବାହାରକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକରର ପ୍ରେସର ଏଠି ପୁରାପୁରି ରିଲିଜ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା। ଆଉ ଦେଖନ୍ତୁ, ଡାଲି ଓ ପରିବା ପୁରାପୁରି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ଏଟାକୁ ଟିକେ ଫୁଟେଇ ନେବା। ସାମ୍ବର୍ ଟିକେ ଫୁଟି ଆସିଲେ ସେଥିରେ ଆମେ ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ପାଖାପାଖି 10 ସେକେଣ୍ଡ ପାଇଁ ଫୁଟିବା ପାଇଁ ଦେବା ଆଉ ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ସାମ୍ବର୍ ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ଅଧା ଛୋଟ ଚାମଚ ସୋରିଷ ଦେଇଦେବା, ଗୋଟେ ଚାମଚ କଟା ରସୁଣ, 3ଟି ଶୁଖିଲା ଲଙ୍କା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଆଡ଼୍ କରିବା 1/4 ଚାମଚ ହିଙ୍ଗୁ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଇ ତଡ଼କାକୁ ସାଙ୍ଗେ ସାଙ୍ଗେ ନେଇକି ସାମ୍ବରରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ଗରମା ଗରମ ସାମ୍ବର୍ ରେଡ଼ି ହେଇଯାଇଛି। ତ ଏବେ ଆମେ ସାମ୍ବରକୁ ସାଇଡ଼ରେ ରଖିବା ଆଉ ଚେକ୍ କରିବା କି ଆମର ଇଡ଼ଲି ଥଣ୍ଡା ହେଇଛି କି ନାହିଁ। ଇଡ଼ଲି ହାଲକା ଟିକେ ଥଣ୍ଡା ହେଇଯାଇଥିଲେ ଆମେ ତାକୁ କାଢ଼ିକି ଖାଇବା ପାଇଁ ସର୍ଭ କରିବା। ତ ଦେଖନ୍ତୁ, ଇଡ଼ଲିକୁ ଏଇଠି ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି ଆଉ ଏଇଟା ଏବେ ହାଲକା ଟିକେ ଥଣ୍ଡା ହେଇଯାଇଛି। ପୁରା ତ ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି। ତ ୟାକୁ ଆମେ ଇଜିଲି ହାତରେ ବି କାଢ଼ିପାରିବା। ଆପଣ ଚାହିଁଲେ ଚାମଚ କିମ୍ବା ଛୁରୀ ୟୁଜ୍ କରିକି ବି ଏଟାକୁ ଇଜିଲି କାଢ଼ିପାରିବେ। ଏଇଟା ବହୁତ ହି ସଫ୍ଟ ଆଉ ପୁରାପୁରି ସ୍ପଞ୍ଜି ହେଇଛି। ଆଉ ଦେଖନ୍ତୁ, ହାତରେ କାଢ଼ିଲେ ବି ବହୁତ ହି ଇଜିଲି ବାହାରି ଆସୁଛି। ଫିର୍ ବି ଯଦି ଆପଣ ଚାହିଁବେ ତ ଛୁରୀ କିମ୍ବା ଚାମଚ ୟୁଜ୍ କରିକି ଇଡ଼ଲିକୁ କାଢ଼ିପାରିବେ। ସୁଜିର ଏ ଇଡ଼ଲି ବହୁତ ହି କଅଁଳିଆ ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ୟାକୁ ଖୋଲିକି ବି ଦେଖାଉଛି, ପୁରାପୁରି ସ୍ପଞ୍ଜି ଆଉ ନରମ ହେଇଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ଏଇ ଇଡ଼ଲି ଓ ଗରମା ଗରମ ସାମ୍ବରକୁ ଖାଇବା ପାଇଁ ସର୍ଭ କରିବା। ଆପଣ ଯେମିତିଆ ଚାହିଁବେ ସେମିତିଆକୁ ସର୍ଭ କରିପାରିବେ। ଗୋଟେ ପ୍ଲେଟ୍ରେ ଆପଣ ଇଡ଼ଲି ଓ ସାମ୍ବରକୁ ଅଲଗା ଅଲଗା ବି ସର୍ଭ କରିପାରିବେ, ନହେଲେ ଗୋଟେ ପ୍ଲେଟ୍ରେ ଇଡ଼ଲିକୁ ଦେଇକି ତା ଉପରେ ସାମ୍ବର ବାଢ଼ିକି ବି ସର୍ଭ କରିପାରିବେ। ଆପଣଙ୍କ ଚଏସ୍, ଆପଣଙ୍କୁ ଯେମିତିଆ ପସନ୍ଦ ଆପଣ ସେମିତି ଖାଇପାରିବେ। ତ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଛି ତ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।